ଅମିତ ଶାହାଙ୍କ ଇସାରା, ସମ୍ରାଟ ଚୌଧୁରୀ ହେବେ କି ମୁଖ୍ୟମନ୍ତ୍ରୀ? ବିହାରରେ ଲାଗୁ ହେବ କି ମହାରାଷ୍ଟ୍ର ଫର୍ମୁଲା? ଏଥର ବିହାରରେ ଏନଡିଏ ନୀତିଶ କୁମାରଙ୍କୁ ଚେହେରା କରି ନିର୍ବାଚନ ଲଢୁଛି। ହେଲେ ବିହାର ପାୱାର କରିଡରରେ କିନ୍ତୁ ଏବେ ଯେଉଁ ନେତାଙ୍କ ବୟାନ ଭାଇରାଲ ହେଉଛି, ତାକୁ ନେଇ ଏକ ଭିନ୍ନ ଚର୍ଚ୍ଚା ମୁଣ୍ଡ ଟେକିଛି। ଅନେକ ସମୟରେ ଚର୍ଚ୍ଚା ହେଉଛି, ଯଦି ବିହାରରେ ବିଜେପି ଜେଡିୟୁ ଠାରୁ ଅଧିକ ସିଟ୍ ଜିତେ, ତେବେ ନୀତିଶଙ୍କ ବଦଳରେ ବିଜେପିର କୌଣସି ନେତା ମୁଖ୍ୟମନ୍ତ୍ରୀ ଆସନରେ ବସିପାରନ୍ତି। ଆଉ ଏହାରି ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଉ ଜେଡିୟୁ ନେତା ଲଲନ ସିଂଙ୍କ ବୟାନ ବିହାର ରାଜନୀତିକୁ ସରଗରମ କରିଛି। ଅସଲରେ ଅମିତ ଶାହା ଗତ ଅକ୍ଟୋବର 30 ତାରିଖରେ ତାରାପୁରର ରାଲିରେ କହିଥିଲେ, ଆପଣ ସମ୍ରାଟ ଚୌଧୁରୀଙ୍କୁ ଜିତାନ୍ତୁ, ମୋଦି ତାଙ୍କୁ ବଡ଼ ଲୋକ ବନାଇବେ। ତେବେ ଶାହାଙ୍କ ଏହି ବୟାନ ସମ୍ରାଟ ଚୌଧୁରୀଙ୍କୁ ଏବେ ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରମୁଖ ଦାବିଦାର ବନାଇ ଦେଇଛି। ଦ୍ୱିତୀୟତଃ ଜେଡିୟୁ ନେତା ତଥା କେନ୍ଦ୍ରମନ୍ତ୍ରୀ ଲଲନ ସିଂଙ୍କ ବୟାନ ମଧ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ କହୁଛନ୍ତି, ବିହାରରେ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ନିଷ୍ପତ୍ତି ନିଆଯିବ। ନୀତିଶ କୁମାରଙ୍କୁ ଏବେ ବିରୋଧୀ ଯେତିକି ଟେନସନ ଦେଉନାହାନ୍ତି, ତାଠୁ ଅଧିକ ନିଜ ମେଣ୍ଟର ନେତା ଦେବାରେ ଲାଗିଛନ୍ତି। କାହିଁକିନା ଅନେକ ବିଜେପି ନେତାଙ୍କ ବୟାନରୁ ଏହା ହିଁ ଜଣାପଡୁଛି ଯେ ଯଦି ବିହାରରେ ବିଜେପି ଏଥର ଜେଡିୟୁ ଠାରୁ ଅଧିକ ସିଟ୍ ଜିତେ, ତେବେ ମହାରାଷ୍ଟ୍ର ଫର୍ମୁଲାରେ ନିଜ ନେତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇପାରେ। ଏନେଇ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ପରୋକ୍ଷରେ ଇସାରା ଦେଇସାରିଛନ୍ତି। ତେଣୁ ଯଦି ଏହା ସତ ହୁଏ, ତେବେ ନୀତିଶଙ୍କୁ ନିଜ ଦଳର ନେତା ହିଁ ଭାରି ପଡ଼ିବେ। ଗତ ଅକ୍ଟୋବର 30 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କୁ ପ୍ରଶଂସାରେ ପୋତିଥିଲେ ଆଉ ଲୋକଙ୍କୁ କହିଥିଲେ, ଆପଣ ସମ୍ରାଟ ଚୌଧୁରୀଙ୍କୁ ଭୋଟ ଦେଇ ଜିତାନ୍ତୁ, ମୋଦିଜୀ ତାଙ୍କୁ ବଡ଼ ଲୋକ ବନାଇବେ। ଶାହାଙ୍କ ଏହି ବୟାନକୁ ପୋଷ୍ଟମର୍ଟମ କରି ଏବେ ସମ୍ରାଟ ଚୌଧୁରୀ ହିଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ହେଉଛି। ବିହାର ରାଜନୀତିରେ ଏବେ ଚର୍ଚ୍ଚା ହେଉଛି ଯେ ଯଦି ବିହାରରେ ବିଜେପି ଜେଡିୟୁ ଠାରୁ ଅଧିକ ସିଟ୍ ଜିତେ, ତେବେ ନୀତିଶ କୁମାରଙ୍କ ପତ୍ତା କଟିପାରେ। 74 ବର୍ଷୀୟ ନୀତିଶ କୁମାରଙ୍କୁ ବିହାରରେ ବିକାଶର ପୁରୁଷ ଭାବେ ଧରାଯାଏ। ଯେବେଠୁ ସେ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଛନ୍ତି, ସେବେଠୁ ବିକାଶର ସ୍ତର ଉପରକୁ ଯାଇଛି। ହେଲେ ବର୍ତ୍ତମାନ ସମୟରେ ବୟସ, ସ୍ୱାସ୍ଥ୍ୟ ଏବଂ ମେଣ୍ଟରେ ଅସ୍ଥିରତାକୁ ନେଇ ତାଙ୍କ ଛବି ମଳିନ ପଡ଼ିଛି। ଖାସ୍ କରି ଅମିତ ଶାହା ଏବଂ ଲଲନ ସିଂଙ୍କ ବୟାନ ଏହି ଚର୍ଚ୍ଚାକୁ ଆହୁରି ଅଧିକ ବଳ ଦେଇଛି। ତେଣୁ ସମ୍ରାଟ ଚୌଧୁରୀଙ୍କୁ ନେଇ ଶାହା ଦେଇଥିବା ବୟାନକୁ ଲୋକ ଏବେ ପୋଷ୍ଟମର୍ଟମ କରିବା ସହିତ ଏହା ପଛର ଅସଲ କାରଣ ଖୋଜିବା ଆରମ୍ଭ କରିଛନ୍ତି। Bureau report, Kanak digital.